ଗତ 13 ତାରିଖରେ ଇମ୍ଫା ସିକ୍ୟୁରିଟି ଗାର୍ଡ ନିଖୋଜ ଘଟଣାର ନୂଆ ମୋଡ଼ ଆସିଛି। ସେ ମଙ୍ଗଳା ପରିବହନର ଗାଡ଼ି ଯାହାର ନମ୍ବର ରହିଛି OD 07 AW 9392କୁ ଏସ୍କର୍ଟ କରିଥିଲେ ବୋଲି ଜଣାପଡ଼ିଛି। ଆଉ ତାଙ୍କର ପତ୍ତା ମିଳୁନି। ଆଜକୁ 8 ଦିନ ହେଇଗଲାଣି, କିନ୍ତୁ ତାଙ୍କର କୌଣସି ପତ୍ତା ମିଳୁନି। ଏନେଇ ଇମ୍ଫା ମୁହଁ ନ ଖୋଲିବା, ଏହା ପଛରେ କିଛି ଲୁକାୟିତ ରହସ୍ୟ ଅଛି କି? ତେବେ ପ୍ରଶ୍ନ, ଜିତେନ୍ଦ୍ର ସାହୁଙ୍କ ନିଖୋଜ ପଛରେ କ'ଣ ରହିଛି ରହସ୍ୟ? ନମସ୍କାର ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ସାରା ରାଜ୍ୟରେ କେବଳ ଗୋଟିଏ ଚର୍ଚ୍ଚା, ଇମ୍ଫାରୁ ଜଣେ ସିକ୍ୟୁରିଟି ଗାର୍ଡଙ୍କ ନିଖୋଜ ହେବା କଥା। ସେ ସିକ୍ୟୁରିଟି ଗାର୍ଡଙ୍କ ଏଭଳି କାହାଣୀ ଯାହା ଶୁଣିବା ପରେ ଇମ୍ଫାର ଭୂମିକାକୁ ନେଇ ଆପଣ ପ୍ରଶ୍ନ ଉଠାଇବେ। କିନ୍ତୁ ଏଭଳି ସ୍ଥିତିରେ ଆତ୍ମଘୋଷିତ କିଛି ଗଣମାଧ୍ୟମ ଏହି ଘଟଣାକୁ ଗୁରୁତ୍ୱାରୋପ କରୁନାହାନ୍ତି। ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ, ଯେତେବେଳେ ଏହି ଇମ୍ଫାରେ କାମ କରୁଥିବା ଜଣେ ସିକ୍ୟୁରିଟି ଗାର୍ଡ ଯାହାଙ୍କ ନାଁ ଜିତେନ୍ଦ୍ରିୟ ସାହୁ, ଆଉ ତାଙ୍କ କଥା ଉଠୁଛି, ସେତେବେଳେ ସବୁ ମୁଣ୍ଡରେ ତୁଣ୍ଡି ବାନ୍ଧିଛି, ସବୁ ଚୁପ୍। ତେବେ ଏହି ନିଖୋଜ ଘଟଣାରେ କାହାଣୀ ଆହୁରି ହୃଦୟ ବିଦାରକ, ଆପଣ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ପୁରା କାହାଣୀ ହେଉଛି, ଗତ 13 ତାରିଖରେ ଇମ୍ଫା ସିକ୍ୟୁରିଟି ଗାର୍ଡ ନିଖୋଜ ଘଟଣାର ନୂଆ ମୋଡ଼ ଆସିଛି। 13 ତାରିଖରେ ବିଶାଖାପାଟଣା ଯାଇଥିବା ଗାଡ଼ିରେ ଏସ୍କର୍ଟରେ ଯାଇଥିଲେ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁ। କ୍ରୋମାଇଟ୍ ବୋଝେଇ ଟ୍ରକ୍ ପଠାଇଥିଲେ ଆଉ ସେ ସେଇଠି ଏସ୍କର୍ଟରେ ଯାଇଥିଲେ। ସେ ମଙ୍ଗଳା ପରିବହନର ଗାଡ଼ି ଯାହାର ନମ୍ବର ରହିଛି OD 07 AW 9392କୁ ଏସ୍କର୍ଟ କରିଥିଲେ ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ Indian Metals and Ferro Alloys ବା ଇମ୍ଫା ସୁରକ୍ଷାକର୍ମୀ ନିଖୋଜ ମାମଲା ଏକ ନୂଆ ମୋଡ଼ ନେଇଛି। କାରଣ ସେ ଯେଉଁ ଟ୍ରକ୍ ଏବଂ ତାଙ୍କ ସହିତ ଥିବା ଡ୍ରାଇଭରଙ୍କୁ ଏସ୍କର୍ଟ କରିଥିଲେ, ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ଆସୁଛି, ସେମାନେ ମଧ୍ୟ ନିଖୋଜ। ଏ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ, ଇମ୍ଫାରେ କାମ କରୁଥିବା ସିକ୍ୟୁରିଟି ଗାର୍ଡ ନିଖୋଜ ଅଛନ୍ତି ଆଉ ତାଙ୍କର ପତ୍ତା ମିଳୁନି। ଆଜକୁ 8 ଦିନ ହେଇଗଲାଣି, କିନ୍ତୁ ତାଙ୍କର କୌଣସି ପତ୍ତା ମିଳୁନି। ଆଉ ଏହାକୁ ନେଇ କୌଣସି ଗଣମାଧ୍ୟମ ମଧ୍ୟ ଚର୍ଚ୍ଚାକୁ ଆଣୁନାହାନ୍ତି। ବିଶାଖାପାଟଣାକୁ କ୍ରୋମାଇଟ୍ ବୋଝେଇ କରି ଟ୍ରକ୍ ପଠାଉଥିଲେ 13 ତାରିଖରେ। ପରେ ପରେ ଖବର ଆସେ ଜିତେନ୍ଦ୍ର ସାହୁଙ୍କ ପତ୍ତା ମିଳୁନାହିଁ। ଆଉ ଏହାପରେ ଦର୍ଶକ ବନ୍ଧୁ, ଏଭଳି ଖବର ଶୁଣି ପରିବାର ଲୋକେ ଚିନ୍ତାଗ୍ରସ୍ତ, ସ୍ତ୍ରୀ ଓ ପରିବାର ବିଚଳିତ ହେଉଛନ୍ତି। 8 ଦିନ ବିତିଗଲା, କିନ୍ତୁ ଏଯାଏଁ ମିଳିପାରିନି ଇମ୍ଫାର ସେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କ ପତ୍ତା। କେବଳ ସେତିକି ନୁହେଁ, ଟ୍ରକ୍ ଡ୍ରାଇଭରଙ୍କ ସନ୍ଧାନ ନ ମିଳିବା ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ପୁରା ଖବରଟା ଏତେ ହୃଦୟସ୍ପର୍ଶୀ। ଇମ୍ଫାରେ କାମରେ ଯାଇଥିଲେ ଜିତେନ୍ଦ୍ରିୟ, କିନ୍ତୁ ଇମ୍ଫା ଏବେ ଚୁପ୍ ବସିଛି। ଏନେଇ ଇମ୍ଫା ମୁହଁ ନ ଖୋଲିବା, ଏହା ପଛରେ କିଛି ଲୁକାୟିତ ରହସ୍ୟ ଅଛି କି? ଇମ୍ଫାର ଉଦ୍ଦେଶ୍ୟ ଉପରେ ବି ଏବେ ମାଳ ମାଳ ପ୍ରଶ୍ନ ଉଠିଲାଣି। ଜିତେନ୍ଦ୍ର ସାହୁଙ୍କ ନିଖୋଜ 8 ଦିନ ବିତିଲା, ହେଲେ ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କ ପତ୍ତା ମିଳୁନି। ପ୍ରଶ୍ନ ଉଠୁଛି, ଜିତେନ୍ଦ୍ର ସାହୁ ଗଲେ କୁଆଡ଼େ? ଏଯାଏଁ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଏହା ପଛର କାରଣ କ'ଣ ହୋଇପାରେ? ଇମ୍ଫାର ଜଣେ ସିକ୍ୟୁରିଟି ଗାର୍ଡ ଯିଏକି ନିଜ ପରିବାରକୁ ଛାଡ଼ି ବାରିପଦାରୁ ଆସି ଏଇଠି ସେ ଡ୍ୟୁଟି କରୁଥିଲେ, କିନ୍ତୁ ବର୍ତ୍ତମାନ କୌଣସି ତାଙ୍କର ପତ୍ତା ମିଳୁନି। ଦର୍ଶକ ବନ୍ଧୁ, ବିଶାଖାପାଟଣାରେ କମିଶନର ପୋଲିସର ଟିମ୍ ପହଞ୍ଚିଛି, ଘଟଣାର ତନାଘନା ବି ଚଳାଇଛି। ଓଡ଼ିଶାରୁ ଯାଇ ବିଶାଖାପାଟଣାରେ ଛାନଭିନ ଚାଲିଛି। ଚୌଦ୍ୱାର ଥାନାର 4 ଜଣିଆ ଟିମ୍ ଏହାର ଛାନଭିନ ଚଳାଇଛନ୍ତି। ଦର୍ଶକ ବନ୍ଧୁ, ଜିତେନ୍ଦ୍ରିୟ ଗାଡ଼ି ନେଇ ପହଞ୍ଚିଥିବା ସ୍ଥାନ ସହିତ ରେଳ ଷ୍ଟେସନ ହେଉ, ଆଖପାଖ ଅଞ୍ଚଳ ହେଉ, ସବୁଠି ଯାଞ୍ଚ କରିଛନ୍ତି କମିଶନର ପୋଲିସର ଏହି 4 ଜଣିଆ ଟିମ୍। ବିଭିନ୍ନ ସ୍ଥାନରେ ଲାଗିଛି ନିଖୋଜ ଜିତେନ୍ଦ୍ରଙ୍କ ସୂଚନା ସମ୍ପର୍କିତ ପୋଷ୍ଟର। ଏହା ସହିତ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରଙ୍କ ଫଟୋ ଦେଖାଇ ବିଭିନ୍ନ ସ୍ଥାନରେ ପଚାରୁଛନ୍ତି ପୋଲିସ ଟିମ୍।
ମାନେ ଏଥି ସ୍ପଷ୍ଟ କ'ଣ ଜଣାପଡ଼ୁଛି, ଆପଣ ଚିନ୍ତା କରନ୍ତୁ। ଏହା ସହ ସାମ୍ନାକୁ ଆସୁଛି ବିଶାଖାପାଟଣା ପୋଲିସର ଛାନଭିନ ସମୟର ଭିଡ଼ିଓ। ଦର୍ଶକ ବନ୍ଧୁ, ଗତ 13 ତାରିଖରେ ଚୌଦ୍ୱାର ଇମ୍ଫାରୁ ତିନୋଟି ଟ୍ରକ୍ର ଏସ୍କର୍ଟରେ ବିଶାଖାପାଟନମ ଯାଇଥିଲେ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରିୟ ସାହୁ। ଜିତେନ୍ଦ୍ରିୟ ଯିଏକି ମା ମଙ୍ଗଳା ଟ୍ରାନ୍ସପୋର୍ଟର ଗାଡ଼ି ନମ୍ବର OD 07 9392ରେ ଯାଇଥିଲେ। ସେ 15 ଡିସେମ୍ବର ସକାଳେ ବିଶାଖାପାଟଣାରେ ପହଞ୍ଚିଥିଲେ, ଇଏ ସ୍ପଷ୍ଟ ହୋଇଛି। ଏବଂ 16 ତାରିଖ ଦିନ ବିଶାଖାପାଟଣାରୁ ସେ ଫେରିବାର ଥିଲା। ସବୁଠୁ ବଡ଼ କଥା, ସେ ଫେରିବା ଦିନ ପରିବାର ସହିତ ମଧ୍ୟ ପୁରା କଥା ହେଉଥିଲେ ଜିତେନ୍ଦ୍ରିୟ। କିନ୍ତୁ ଏହା ପରେ ପରେ ଅଚାନକ ଭାବେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଛି। ଶୁଣନ୍ତୁ ଦର୍ଶକ ବନ୍ଧୁ, ଜିତେନ୍ଦ୍ର ଏଯାଏ ଫେରି ନାହାନ୍ତି, ନିଖୋଜ ଅଛନ୍ତି। ଟ୍ରକ୍ ଏବଂ ଡ୍ରାଇଭରଙ୍କ ସନ୍ଧାନ ନ ମିଳିବା, ଏସବୁ ଘଟଣା ଉପରେ ଦେଖିଲେ ସନ୍ଦେହକୁ ଆହୁରି ବଢ଼ାଇ ଦେଉଛି। ତେବେ ପ୍ରଶ୍ନ, ଜିତେନ୍ଦ୍ର ସାହୁଙ୍କ ନିଖୋଜ ପଛରେ କ'ଣ ରହିଛି ରହସ୍ୟ ଏବଂ କେବେ ଏହା ଉପରୁ ପରଦା ଉଠୁଛି? ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରଶ୍ନ ଉଠୁଛି ଇମ୍ଫା ଉପରେ। ଇମ୍ଫା ଯଦି ନିଜ ସିକ୍ୟୁରିଟି ଗାର୍ଡକୁ ସୁରକ୍ଷା ଦେଇପାରୁନି, ଏସ୍କର୍ଟରେ ପଠାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ପତ୍ତା ବାହାର କରିପାରୁନି, ଏଠୁ ବଡ଼ ପ୍ରଶ୍ନ କ'ଣ ହୋଇପାରେ ଚିନ୍ତା କରନ୍ତୁ। କିନ୍ତୁ ରାଜ୍ୟବାସୀ ଚାହିଁ ରହିଛନ୍ତି ଇମ୍ଫାର ଏଇ ନିଖୋଜ ପଛର ସତ ଜାଣିବା ପାଇଁ। 8 ଦିନ ବିତିଲା, କ'ଣ ବିତୁଥିବ ଚିନ୍ତା କରନ୍ତୁ। ଜିତେନ୍ଦ୍ରଙ୍କ ଯେଉଁ ପରିବାର ଅଛି, ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ, ଏମାନଙ୍କ କ'ଣ ବିତୁଥିବ ସମୟ ଚିନ୍ତା କରନ୍ତୁ। ଭାବନ୍ତୁ, ଜଣେ ସିକ୍ୟୁରିଟି ଗାର୍ଡ ନିଖୋଜ ହେଇଛନ୍ତି, କିନ୍ତୁ ଏଯାଏ ତାଙ୍କର ପତ୍ତା ମିଳିନି। 8 ଦିନ ବିତିଲା। ଦର୍ଶକ ବନ୍ଧୁ, ଏହା ପଛର କ'ଣ ହୋଇପାରେ ଉଦ୍ଦେଶ୍ୟ? ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଏହାକୁ ନେଇ ଆମେ ଖବର ପ୍ରସାରଣ କରୁଛୁ। ଆମେ ଚେଷ୍ଟା କରୁଛୁ କେମିତି ନିଖୋଜ ଜିତେନ୍ଦ୍ର ସାହୁ ଖୁବ୍ ଶୀଘ୍ର ଘରକୁ ଫେରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ପତ୍ତା ମିଳୁନି। ଓଡ଼ିଶା ପୋଲିସର ଚାରିଜଣିଆ ଟିମ୍ ଯାଇଛନ୍ତି ବିଶାଖାପାଟଣାମର ବିଭିନ୍ନ ସ୍ଥାନରେ, ସେମାନେ ତଦନ୍ତ କରୁଛନ୍ତି, ପୋଷ୍ଟର ଜାରି କରିଛନ୍ତି ଜିତେନ୍ଦ୍ରଙ୍କର। ଆଉ ସବୁଠୁ ବଡ଼ କଥା, ଯେତେବେଳେ ମୋବାଇଲରେ କଥା ହେବା ପରେ ପରେ ଜିତେନ୍ଦ୍ରଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଆସୁଛି, ଇଏ ଆହୁରି ସନ୍ଦେହ ଘେରକୁ ଟାଣୁଛି ଯେ ଜିତେନ୍ଦ୍ର ବର୍ତ୍ତମାନ ନିଖୋଜ ନା ଅନ୍ୟ କାରଣ। ଇଏ ବଡ଼ ପ୍ରଶ୍ନ। ଯଦି ଏକ ସଂସ୍ଥା ଇମ୍ଫା, ଯିଏକି ନିଜ କର୍ମଚାରୀଙ୍କୁ ସୁରକ୍ଷା ଦେଇପାରୁନି, ତା ଉପରେ ଆପଣ କେତେ ଭରସା ରଖିବେ ଚିନ୍ତା କରନ୍ତୁ। ଏ ଉତ୍ତର କାହା ପାଖରେ ଅଛି? ଓଡ଼ିଶାବାସୀ ନିହାତି ଭାବରେ ଏହାର ତଦନ୍ତ କରିବା ଦରକାର, ଜାଣିବା ଦରକାର ଯେ ଇମ୍ଫା ପଛର ରହସ୍ୟ କ'ଣ। ଦର୍ଶକ ବନ୍ଧୁ, ଆମେ ଦେଖିବା କେମିତି ଏଇ ଇମ୍ଫା ଏଇ ଯେଉଁ ଘଟଣାକୁ କେମିତି ଭାବରେ ଏଇ ନିଖୋଜ ଜିତେନ୍ଦ୍ରଙ୍କ ପତ୍ତା ବାହାର କରୁଛି। ହଁ, ସତ କଥା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଚାରିଜଣିଆ ଟିମ୍, କମିଶନର ପୋଲିସ ଚାରିଜଣିଆ ଟିମ୍ ବର୍ତ୍ତମାନ ବିଶାଖାପାଟଣାମରେ ଅଛନ୍ତି। ଆଉ ବିଶାଖାପାଟଣାମରେ ସେମାନେ ବିଭିନ୍ନ ରେଳ ଷ୍ଟେସନ ହେଉ, ବିଭିନ୍ନ ସ୍ଥାନ ହେଉ, ସେଠାରେ ପୋଷ୍ଟର ଜାରି କରିଛନ୍ତି ଜିତେନ୍ଦ୍ରଙ୍କର। କିନ୍ତୁ ଇଏ 8 ଦିନ ବିତିଗଲାଣି। 8 ଦିନ ପର୍ଯ୍ୟନ୍ତ କେମିତି ବିତୁଥିବ ପରିବାରର ଉପରେ ଯେଉଁ ସେ ଚିତ୍ର ଚିନ୍ତା କରନ୍ତୁ। ତାଙ୍କର ସ୍ତ୍ରୀ, ତାଙ୍କର ପିଲା ଛୁଆ, ଏମାନେ କେମିତି ମନକୁ ବୁଝାଉଥିବେ ଚିନ୍ତା କରନ୍ତୁ। କିନ୍ତୁ ଇଏ ବଡ଼ ପ୍ରଶ୍ନ, ଇଏ ଅଞ୍ଚଳରେ ଅର୍ଥାତ୍ ଓଡ଼ିଶାରେ ଏତେ ବଡ଼ ବଡ଼ ମିଡ଼ିଆ ଥାଇ ମଧ୍ୟ ଏହା ଉପରେ ଖବର ପ୍ରସାରଣ କରୁନାହାନ୍ତି। ଏଠୁ ପୁଣି ବଡ଼ ପ୍ରଶ୍ନ କ'ଣ ହୋଇପାରେ ଚିନ୍ତା କରନ୍ତୁ। ଜଣେ ଜିତେନ୍ଦ୍ର ସାହୁ, ଯିଏକି ସିକ୍ୟୁରିଟି ଗାର୍ଡ ଭାବରେ ନିଜ ପରିବାରକୁ ଛାଡ଼ି ଏଇ ଇମ୍ଫାରେ ଚାକିରି କରୁଥିଲେ କିଛି ଦରମା ପାଇଁ, ଆଉ ତାଙ୍କୁ ଏସ୍କର୍ଟରେ ପଠାଇ ଦିଆଗଲା ବିଶାଖାପାଟଣା। କିନ୍ତୁ 8 ଦିନ ବିତିଗଲା, ତାଙ୍କର କୌଣସି ପତ୍ତା ନାହିଁ। ରାଜ୍ୟ ପୋଲିସ କରୁଛି କ'ଣ? ରାଜ୍ୟର ଯେଉଁ ଷ୍ଟ୍ରିମ୍ ମିଡ଼ିଆ, ଯେଉଁମାନେ ନିଜକୁ ଆଗଧାଡ଼ିର ମିଡ଼ିଆ କହୁଛନ୍ତି, ସେମାନେ କିନ୍ତୁ ଏ ଜିତେନ୍ଦ୍ର ସାହୁଙ୍କ ନିଖୋଜ ସମ୍ପର୍କିତ ଖବର ପ୍ରସାରଣ କରୁନାହାନ୍ତି। ଏହା ପଛର କ'ଣ ରହସ୍ୟ ହୋଇପାରେ ଚିନ୍ତା କରନ୍ତୁ। ଇମ୍ଫା ପ୍ରତି ଏତେ ଦରଦ କାହିଁକି ଲୋକଙ୍କର? ଇମ୍ଫା ପ୍ରତି କାହିଁକି ଏତେ ଦରଦ ଆପଣ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଜାଣିବା ଦରକାର ଇମ୍ଫା ପଛର ରହସ୍ୟ କ'ଣ। ଆଉ ଏଇ ସିକ୍ୟୁରିଟି ଗାର୍ଡ କେବଳ ଜଣେ ନୁହନ୍ତି, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଥିବ ଆଉ ଯାହାକୁ ଏମିତି ଜିତେନ୍ଦ୍ରିୟଙ୍କ ପରି ଚପେଇ ଦିଆଯାଇଥିବ। ଏ ପ୍ରଶ୍ନ ସ୍ୱତଃପ୍ରବୃତ୍ତ ଉଠୁଛି, ଆପଣ ଚିନ୍ତା କରନ୍ତୁ। ଆମେ ଲଗାତାର ଏଇ ସିକ୍ୟୁରିଟି ଗାର୍ଡଙ୍କ ସମ୍ପର୍କିତ ଖବର ପ୍ରସାରଣ କରୁଛୁ, କେମିତି ତାଙ୍କର ପତ୍ତା ମିଳିବ। ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି, କିନ୍ତୁ ଇଏ ବଡ଼ ପ୍ରଶ୍ନ, ବର୍ତ୍ତମାନ 8 ଦିନ ବିତିଥିଲେ ସୁଦ୍ଧା ତାଙ୍କର ଖୋଜ ଖବର ମିଳୁନି। ଦର୍ଶକ ବନ୍ଧୁ, ଯେତେବେଳେ ତାଙ୍କ ମୋବାଇଲ ଫୋନକୁ ଟ୍ରାକ୍ ଫୋନ୍ କରିଥିଲେ ପରିବାର ଲୋକେ, ସେ ସମୟରେ ସେ କଥା ହେଇଛନ୍ତି, ଯାହା ସୂଚନା ମିଳୁଛି। କିନ୍ତୁ ତାପରେ ପରେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଆଉ ଏ ସୁଇଚ୍ ଅଫ୍ ପଛର ରହସ୍ୟ, ଯାହାକି ଜିତେନ୍ଦ୍ରିୟଙ୍କ ନିଖୋଜ ଘଟଣାକୁ ଆହୁରି ରହସ୍ୟ ଘେରକୁ ନେଉଛି।